ଜଳକା ପୋଲ ଉପରେ ଏକ କୋଇଲା ବୋଝେଇ ଟ୍ରକ ଜଳିଗଲା। କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ 5 ନମ୍ବର ଜାତୀୟ ରାଜପଥର ଜଳକା କେନାଲ ପୋଲ ଉପରେ ଏକ କୋଇଲା ବୋଝେଇ ଟ୍ରକ ବିଳମ୍ବିତ ରାତିରେ ଅଧାରୁ ଉର୍ଦ୍ଧ୍ୱ ଜଳିଯାଇଛି। ଟ୍ରକଟି ଆଗ ଚକା ଫାଟିଯିବାରୁ ରିମ୍ ସହ ରୋଡର ସଂଘର୍ଷ ହେତୁ ଟ୍ରକରେ ନିଆଁ ଲାଗିଯାଇଥିଲା। ହୁତୁ ହୁତୁ ହୋଇ କୋଇଲା ବୋଝେଇ ଟ୍ରକଟି ଜଳୁଥିବା ଅବସ୍ଥାରେ କୌଣସି ସୂତ୍ରରୁ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ନିଆଁକୁ ନିମନ୍ତ୍ରଣ କରିବା ସହିତ ଚେଷ୍ଟା କରିଥିଲେ। ଅନେକ ପ୍ରଚେଷ୍ଟା ସତ୍ତ୍ୱେ ବି ଟ୍ରକର ଅଧେ ଜଳିଯାଇଥିଲା।
ନା, ଏଟା କୋଇଲା ଅଛି, ଆଇରନ୍ ନାହିଁ।
ଘଟଣାସ୍ଥଳରେ ପୋଲିସ ଟିମ୍ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଗାଡ଼ି ଭିତରୁ ଡ୍ରାଇଭରକୁ ଉଦ୍ଧାର କରି ଟ୍ରିଟମେଣ୍ଟ କରିବା ପାଇଁ ପଠାଇଥିଲେ।
କୋଇଲା ରିଟର୍ନ କରୁଥିଲା, ମାଡ଼ ହେଇଛି।
ଅଳ୍ପକେ ବର୍ତ୍ତି ଯାଇଥିଲା ଡ୍ରାଇଭର।
ନା, ଡ୍ରାଇଭର ବାହାରି ପଳେଇ, ଡ୍ରାଇଭର ବାହାରି ପଳେଇଥିଲେ।
ମିଳିଥିବା ସୂଚନା ଅନୁଯାୟୀ, ପାରାଦୀପ ବନ୍ଦରରୁ କୋଇଲା ବୋଝେଇ ଟ୍ରକଟି ଚଣ୍ଡିଖୋଲ ଆଡ଼େ ଫେରୁଥିବା ସମୟରେ ଏହିଭଳି ଘଟଣା ଘଟିଥିଲା। କେନ୍ଦ୍ରାପଡ଼ା ପୋଲିସ, ଅଗ୍ନିଶମ ବିଭାଗ ମିଳିତ ଉଦ୍ୟମରେ ଟ୍ରକ୍ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଆମ ପ୍ରତିନିଧି ବିଶ୍ୱଜିତ ପ୍ରଧାନଙ୍କ ଠାରୁ।
ଟାୟାର ଫାଟିଲା, ଆଗ ଟାୟାର ଫାଟିଲା, ଆମେ ଠିଆ ହେଇନଥିଲୁ, ଢୋକିନି ଫାଟିଲା।
ଗାଡ଼ି ଘଷି ହେଇ ନିଆଁ ଲାଗିଯାଇଛି ଆଉ ଡିଜେଲ ଟାଙ୍କି ଫାଟି।
ଆଉ ଯାହା ଆଗରେ କଣ ମାଣ୍ଡ ଅଛି, ମୁଁ ଜାଣିପାରୁନି।